କଣ ହେଇଛି?
ଚିରି ଦେବି, ଚିରି ଦେବି ଏ ପାଞ୍ଜିକି।
ଏ କଣ ହେଇଛି? କଣ ହେଇଛି?
ଏ ଶଳା ପାଞ୍ଜି ଲେଖା ଜ୍ୟୋତି ଏଗୁଡ଼ାକ ଜ୍ୟେଷ୍ଠ ଅଷାଢ଼ ମାସରେ ବାହା ଲଗ୍ନ ରଖିନାହାନ୍ତି।
ହେଁ। ହେଁ।
ବା ଆମ ସଂସ୍ଥା ବଞ୍ଚିବ କେମିତି? ଆମ ସଂସ୍ଥାକୁ ମାର ଗୁଳି।
ହଁ ହଁ।
ଯେଉଁମାନେ ନିହାତି ବାହାଘର ଉପରେ ନିର୍ଭର କରି ଚଳୁଛନ୍ତି, ଏ ବାଣବାଲା, ବାଜାବାଲା, ସବାରି ପାଲିଙ୍କି ବାଲା, ବ୍ରାହ୍ମଣ ବାରିକ ଜ୍ୟୋତିଷ, ଏସନ ମଲେରେ ଚଣ୍ଡାଳ ରେ, ତୁମେ ତ ଜ୍ୟେଷ୍ଠ ଅଷାଢ଼ ମାସରେ ବାହା ଲଗ୍ନ ରଖିଲ ନାହିଁ, ଏ କ'ଣ?
ହଁ ହଁ। ଓ, ତାହେଲେ କଣ ହବ ମଉସା?
ହଁ, ଏଇ ବେଳେ ମଉସା ଡାକୁଛି ବେ, ଢୁଅ ଢୁଅ ହେଇ ମେଘ ବରସୁଥିବ, ସେଇ ବେଳେ ଯୋଉ ଟୋକା ଟୋକିଙ୍କ ଭିତରେ ବାହାଘର ହଉଥିବ, ତାଙ୍କ ମନ କ'ଣ ହଉଥିବ ଚିନ୍ତା। ଏ ଶଳା ପାଞ୍ଜି ଲେଖା ଜ୍ୟୋତିଷ, ଏଗୁଡ଼ାକ ସେ ମଉଜୁ ପାଇବେ କୋଉଠୁ ବେ? ତୁମେ ତ ଜ୍ୟେଷ୍ଠ ଅଷାଢ଼ ମାସରେ ବାହା ଲଗ୍ନ ରଖିଲ ନାହିଁ, ଇଏ ପାଚିଲା ଫଳ ଗୁଡ଼ାକ ସବୁ ଖଲାସ ହେବେ କେମିତି?
ତାହେଲେ କଣ ହବ ମଉସା?
ଥୁଇ, ବାର ବାର କ'ଣ ମଉସା ଡାକୁଛୁ?
ହଁ, ଆପଣ ପରା କହିଥିଲେ ଲୋକ ଥିଲାବେଳେ ସାରେ ଡାକିବୁ, କେହି କେଣେ ନଥିଲା ବେଳେ ଆଉ ଯାହା କିଛି ଡାକିଲେ ଚଳିବ।
କ'ଣ କହିଥିଲି? ସଞ୍ଜବେଳେ କହିଦେଇଥିଲି, ଗଞ୍ଜେଇ ଟାଣି ଦେଇଥିଲି।
ଆଉ
ହଉ, ମୁଁ ଯଦି କହିଛି କ'ଣ ଡାକିଲେ ଚଳିବ? ମଉସା।
ମଉସା।
ହଉ, ଯଦି ଚଳିବ ତାହେଲେ ମଉସା ଡାକିକି ମୋ ମନ କାହିଁ ଖରାପ କରୁଛୁ?
ଆଉ କଣ ଡାକିବି?
ଶଳା ସମୁଦି, ଚୋର, ଚୋଠା, ବଦମାସ, ତୋ ପାଟିରେ ଯାହା ପଶୁଛି ଡାକି ଯାଉନୁ। ହେବେ ବେ, ବାର ବାର ସାର ଡାକିଲେ ସିନା ସେଟା ଅଭ୍ୟାସରେ ପଡ଼ିବ।
ହଉ ହେଲା, ମୁଁ ଏଣିକି ଆପଣଙ୍କୁ ସବୁବେଳେ ସାରେ ବୋଲି ଡାକିବି।
ହେଁ,
ଆଉ ହେଲେ ସାରେ, ଆମକୁ ଏଣିକି ଗୋଟେ କାମ କରିବାକୁ ହବ ସାରେ।
ଓ କ'ଣ ହେଲେ?
ଏବେ ତ ସବୁଠି ହାତ ଧରା ଧରି, ହାତ ଗୁଞ୍ଜା ଗୁଞ୍ଜି କାମ ଚାଲିଛି ସାରେ। ଏଇ ଯୋଉ ପାଞ୍ଜି ଲେଖୁଛନ୍ତି ସାରେ, ଆମେ ଯଦି ତାକୁ କିଛି କିଛି ପରସେଣ୍ଟ ଦେଇ ଦିଅନ୍ତେ ସାରେ, ତାହେଲେ ତ ସେମାନେ ପ୍ରତି ମାସରେ ବାହାଲଗ୍ନ ଲେଖି ଦିଅନ୍ତେ ସାରେ।
ଏ ହଁ, ସାର ଗୁଡ଼ାକ ଅତି ବହଳିଆ ହେଇଯାଉଚି ବେ। ଏଇ ଫାଇଲ ଖୋଲିଲୁ, ଦେଖିଲୁ ଏସନ କେତେ ପୁଅ ଝିଅଙ୍କ ନାଁ ଆମ ଫାଇଲରେ ପେଣ୍ଡିଂ ହେଇକି ରହିଲେଣି, ଦେଖ।
ଆଜ୍ଞା। ଟୋଟାଲ ହେଲେ 135 ସାରେ।
ହଉ,
ସେଥିରୁ ପୁଅ ହେଲେ 27, ଝିଅ ହେଲେ 108 ସାରେ।
ଆ ବେ, ଗୋଟେ ପୁଅକୁ ଚାରିଟା ଝିଅ ହେଇବେ ଚନ୍ଦ୍ରଚୂଡ଼।
ହଁ। ଆଜ୍ଞା।
ମୋ ଜାଣିବାରେ ପ୍ରତ୍ୟେକ ବର୍ଷ ଆମେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ବାହାଘର ଅଧିକ କରୁଥାଇ, ତଥାପି ଅବକାଲି ମାଲ ଗୁଡ଼ାକ ଖଲାସ ହଉନାହାନ୍ତି।
ହଁ। ମୋର ଯାହା ଅନୁମାନ ସାରେ, ଇଏ ଝିଅ ଗୁଡ଼ାକ ବୋଧେ ଡବଲ ଟ୍ରିପୁଲ କରିବା।
କ'ଣ କହିଲୁ?
ଆଉ
ବାପା, ବାପା, ବାପା ଲୋ, ଏ ବାପା,
କହିଲା ଡବଲ ଟ୍ରିପୁଲ କରିବା। ଆଉ କହିଲା କ'ଣ ହେଇଥିଲି? କ'ଣ ହେଇଥିଲେ?
ବାପା, ବାପା, ଆମ ବାଡ଼ି ତଳେ ପାଚିଲା ଧାନ କିଆରି ସେ ବଡ କାଳିଆ ଷଣ୍ଢ ପଶି ସବୁ ଖାଇଦେଲା।
ଏମିତି କହି ହଉଛି। ହଁ। ହଁ ହଁ, ଲୋ, ପାଚିଲା ଧାନ କିଆରିରେ ଷଣ୍ଢ ପଶିଛି, ତୁ ଷଣ୍ଢ ପାଖକୁ ନ ଯାଇକି ଆଡ଼କୁ ଧାଇଁଛୁ।
ହଁ, ମାନିଆ ଗୋଡ଼େଇଲା,
ମୁଁ କ'ଣ କରିବି?
ଏ ଖାଇଗଲା,
ମୋ ଧାନ କିଆରି ସବୁ ଖାଇଗଲା।
ସବୁ ଖାଇଦେଲା ବାପା।
ଖାଇଗଲା ରେ, ଖାଇଗଲା ଷଣ୍ଢ।
ଚାଲ ମଉସା।
ଏଇ, ତମ ବାପା ଥିଲାବେଳେ ତମେ ତ ଭଲ ଭାବରେ କଥା କହୁଥିଲ, ଆଉ ତମ ବାପା ଯେମିତି ପଳେଇଗଲେ ମତେ ଏମିତି ଗିଳିଦେଲା ଭଳି ଅନେଇଛ କାହିଁକି?
ଆମ ଗାଁ ଦାସିଆ ଯା କହୁଥିଲେ ପୁଅମାନଙ୍କୁ ଏମିତି ଅନେଇଲେ ଭାରି ଭଲ ଲାଗେ।
ହଁ, ହଉ, ଅନେଇଲ ଅନେଇଲ, ଆଉ ସେ ଗୋଡ଼ ଆଙ୍ଗୁଠିରେ ଏମିତି ଗାର ଟାଣୁଛ କାହିଁକି?
ଆମ ଗାଁ ଦାସିଆ ଯା କହୁଥିଲେ ପୁଅମାନଙ୍କୁ ଏମିତି ଝିଅମାନେ ଅନେଇକି ନଖରେ ଗାର ଟାଣିଲେ ତାଙ୍କ ଭିତରେ ଭଲ ପାଇବା ଆରମ୍ଭ ହେଇଯାଏ।
ହଁ, ତା ମାନେ ଇଏ ମତେ ଭଲ ପାଇବା ଆରମ୍ଭ କଲାଣି? ତମେ ମତେ ଭଲ ପାଇବା ଆରମ୍ଭ କଲଣି?
ଏ ଚନ୍ଦ୍ରାଇ, ମୋର ଗୋଟେ କାମ କରିଦେବ?
ହେଁ, କି କାମ କରିବି?
ମୋ ଡ୍ରେସର ପଛ ଚେନ୍ଟା ଖୋଲି ଯାଇଛି, ଟିକେ ଦେଇଦେବ?
ହଁ, ଇଶଳା କି ନାସନା କଥା ଇଏ, ମତେ ଲାଜ ମାଡ଼ିବ, ତୁ ଆଉ କାହାକୁ କହିବୁ ଯା।
ମୋ କଥା ମାନେ କହୁଛି, ତା ନହେଲେ ବାପାଙ୍କ ଆଗରେ ମିଛ ସତ କଥା କହି ତମ ଚାକିରି ଖାଇଦେବି।
ଏଇ, ତମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ମୋ ମୁଣ୍ଡଟା ଖାଅ, ହେଲେ ମୋ ଚାକିରି ଖଣ୍ଡକ ଖାଅନି।
ତାହେଲେ ଚେନ୍ଟା ଦେଇଦିଅ।
ଇସ୍, ଏ ଯୋଉ ଚେନ ଦବା ନବା କାରବାର ବି ଦାସିଆ ଅଜା ଶିଖେଇଛି ନା?
ଖାଲି କଣ ଏତିକି, ଦାସିଆ ଆହୁରି କେତେ କଣ ଶିଖେଇଛି।
ଆଉ
ତମେ ଯଦି କହିବ ନା, ମୁଁ ତମକୁ ସବୁ ଶିଖେଇଦେବି।
ନାଇଁ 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 ନାଇଁ, ମୋର ଶିଖିବା ଦରକାର ନାହିଁ। ତମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ତମେ ଏଠୁ ଗଲ ଦେହକୁ ଦେହ ଲଗେଇକି ବସୁଛ କାହିଁକି?
ଆମ ଗାଁ ଦାସିଆ ଯା କହୁଥିଲେ ଏମିତି ଦେହକୁ ଦେହ ଲଗା ଲଗି ବସିଲେ ଦେହ ଭିତରଟା କୁତୁ କୁତୁ ହେଇଯାଏ। ଏଇ, ତମର କିଛି ହଉନି?
ନା, ମୁଁ ସତ କହୁଛି, ମୋର କାହିଁ କିଛି ପ୍ରକାର ହଉନି, ମୋର କିଛି ହଉନି।
ଏ ମା, ତମ ହାତ କି ଗରମ!
ସାର୍, ତମକୁ ସିନା ହାତ ଗରମ ଲାଗୁଛି, ହେଲେ ପଛ ଆଡୁ ମୋର ସବୁ କଞ୍ଚା ପାଣି ହେଇଗଲାଣି।
ଏ ଚନ୍ଦ୍ରାଇ, ମୋର ଗୋଟେ କାମ କରିଦବ?
କି କାମ?
ତମେ କାଲି ଆସିଲା ବେଳେ ମୋ ପାଇଁ ଗୋଟେ ଚକୋଲେଟ ଆଣିବ।
ଗୋଟେ କାହିଁକି, ବେଶୀ ଆଣିଲେ ଅସୁବିଧା ହବ?
ନାଇଁ, ବେଶୀ ଆଣିବନି, ତମେ ଗୋଟେ ଆଣିବ। ଗୋଟେ ଆଣିଲେ ତମର ମୋର ସାଙ୍ଗ ହେଇ ଖାଇବା।
ସାଙ୍ଗ ହେଇ ଖାଇବା?
ହଁ।
ଶଳା, ଗୋଟେ ଚକୋଲେଟକୁ ଦି ଜଣ କେମିତି ସାଙ୍ଗ ହେଇକିରି ଖାଇବା ବେ?
ସାଙ୍ଗ ହେଇ କେମିତି ଖାଇବା?
ହଁ।
ଶୁଣ, ମୁଁ ତମକୁ ବୁଝେଇ ଦଉଛି। ତମେ ଗୋଟେ ଚକୋଲେଟ ଆଣିଲେ ତମର ମୋର ସାଙ୍ଗ ହେଇ ଖାଇବା। ଗୋଟେ ଚକୋଲେଟ ଅଧେ ତମ ପାଟି ଭିତରେ, ଅଧେ ମୋ ପାଟି ଭିତରେ, ଅଧେ ତମେ ଚୁଚୁମଥିବ, ଅଧେ ମୁଁ ଚୁଚୁମଥିବି। ମଝିରେ ମଝିରେ ତମ ଓଠକୁ ମୋ ଓଠ ଲାଗିଗଲେ ଇସ୍, କି ମଜା!